ଇଏ ବିଧାୟକମାନେ ଏଠି ବସିଛନ୍ତି ଆସେମ୍ବଲି ଭିତରେ, ଗୋଟେ ଚଲେଇଛନ୍ତି ଗୋଟେ ପ୍ରହସନ। ଆଉ ଏ ବିଜେଡ଼ି ବାଲା ଦେଖାଉନି ତାଙ୍କୁ, ଗୋଟେ ନାଟ ତାମସା ଲଗାଉଛନ୍ତି 24 ବର୍ଷ ଶାସନ କରିକି। ହଁ, ଲକ୍ଷ ଲକ୍ଷ ନୁହଁ, ଆଉ କ'ଣ କୋଟି? ଇଏ କୋଉ ଇଏ କି ସେ ଧର୍ମେନ୍ଦ୍ରକୁ କିଣିକି ରଖିଛି ଅଚ୍ୟୁତ ସାମନ୍ତ। ଧର୍ମେନ୍ଦ୍ର ଅଚ୍ୟୁତ ଯାହା କହିବ ଧର୍ମେନ୍ଦ୍ର ସେଇଆ। ଆଉ ଧର୍ମେନ୍ଦ୍ର କଥା ନ କଲେ ମୋହନ ମାଝୀ କ'ଣଟା କରିବେ? ଆକ ବାନ୍ଧ, ସେଇ କେସ୍ରେ ଅଚ୍ୟୁତକୁ ବାନ୍ଧ, ଆମେ ଜାଣିବା ବିଜେପି ଗୋଟେ। ପଇସା ଯେଉଁଠି ସବୁ ସେଇଠି। ମାଡ଼ ଭୟରେ ପିଲାମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ରାତି ଅଧିଆ ତାକୁ ବାଡ଼ଉଛନ୍ତି। ଅଚ୍ୟୁତ ସାମନ୍ତ ମ୍ୟାନେଜମେଣ୍ଟ କରିବାରେ ମହାଧୃତ। ଜୀବନ କାଳ ଭିତରେ ବହୁ ମ୍ୟାନେଜମେଣ୍ଟ ସିଏ କରିଛି। ତେଣୁ ଏ ଆମ ଯେଉଁ ମିଡ଼ିଆ ଭାଇମାନେ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ଏମାନଙ୍କୁ ପଇସା ଦରକାର। ବିନା ପଇସାରେ ଏମାନଙ୍କର କିଛି ହୁଏନି। ତେଣୁ ପଇସା ଦେଇଦେଲେ ତେଣୁ ଲୋକ ମରିଯାଆନ୍ତୁ କି ଲୋକ ଭାସିଯାଆନ୍ତୁ କି ଓଡ଼ିଶା ବର୍ବାଦ ହେଇଯାଉ କି ଭାରତବର୍ଷରେ ବଦନାମ ହେଇଯାଉ ଓଡ଼ିଶା, ୟାଙ୍କର କିଛି ଦରକାର ନାହିଁ। ଏମାନେ ଖାଲି ମାଲ ଦରକାର ପାଇଁ ନାଁ କରିଛନ୍ତି ମିଡ଼ିଆ। କ'ଣ ନା ଆମେ ଗୋଟେ ଗୋଟେ ବଡ଼ ବଡ଼ ମିଡ଼ିଆ ଆମର ସବୁ ଏମିତି ଆମେ ଓପାଡ଼ି ପକାଉଛୁ, ତାଡ଼ି ପକାଉଛୁ। ଆରେ ମାଇଚିଆ ଦଳ, ଲାଜ ସରମ ନାହିଁ ତମ ମିଡ଼ିଆ ବାଲାଙ୍କୁ? ତମ ମୁହଁରେ ଶଳା। ହଁ, ତମେ କହୁଛ ଆମେ ବଡ଼ ବଡ଼ ମିଡ଼ିଆ, ବଡ଼ ମିଡ଼ିଆ ନା ମିଡ଼ିଆ ବେ ଶଳା ବିକ୍ରି ହେଉଛି ଅଚ୍ୟୁତ ସାମନ୍ତ ପାଖରେ। ହଁ, ଏଡ଼େ ଲାଜ, ଏଡ଼େ ଇଏ କଥା ଶଳା। ଆଜି ଯଦି ଓଡ଼ିଶାରେ ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବା ଲାଗି ଲୋକ କୁହନ୍ତି ଯେ ମିଡ଼ିଆ ହେଉଛି ସଚୋଟ, ତମେ ଗୁଡ଼ା ଏଇଟା ଚୋର ଶଳା। ଅଚ୍ୟୁତ ପାଖରେ ବିକିଦେଲ, ତମକୁ ଲାଜ ସରମ ନାହିଁ? ଛି, କେଡ଼େ ଅଭଦ୍ର! ତମକୁ ସୁର ଛେପ ପକାଉଛି, ତମକୁ ଥୁ କରିବା କଥା। କ'ଣ ନା ଆମେ ଗୋଟେ ବଡ଼ ବଡ଼ ମିଡ଼ିଆ, ଆମେ ଟାଇ କୁଣ୍ଡୁ। ତମେ ଗୋଟେ କି କୁଣ୍ଡୁ ବେ? ହଁ, ବହୁ ପର ଉପକାରୀ ଆଦିବାସୀ ଛୁଆଙ୍କୁ ଆଣି ପାଠ ପଢ଼େଇ ତାଙ୍କୁ ବାହାରେ ବିଦେଶରେ ବିକି ଦେଉଛି ଲକ୍ଷ ଲକ୍ଷ ଟଙ୍କାରେ। ପର ଉପକାରୀ ଆମେ ଜାଣୁ ଅଚ୍ୟୁତ କେମିତିଆ? ହଁ, ପର ଉପକାରୀ। ତାହେଲେ ପର ଉପକାରୀ ହେଇଥିଲେ ତୁ ନେପାଳୀ ଛୁଆର ଗୋଟେ କ'ଣ ଘଟିଲା, ତୁ ଆଗ ଲୋକଙ୍କୁ ବାଡ଼େଇ ଥାନ୍ତୁ। କ'ଣ ପାଇଁ ବାଡ଼ଉଥିଲୁ? ନିଜେ ସାମ୍ନାକୁ ଆସିକି ତାଙ୍କୁ ଫେସ୍ କଲୁନି, କ'ଣ ହେଇଛି ବୁଝିଲୁନି? ହଁ, ଭିତରେ ରହିକି ସିକ୍ୟୁରିଟି ଗାର୍ଡ଼କୁ ଆକୁ ତାକୁ ବତେଇବୁ, କହିବୁ ବାଡ଼ା ତାଙ୍କୁ। ତାପରେ ତ ଉତ୍ପାତ ହେଲେ, ଏଠୁ ମିଡ଼ିଆ ବାଲାଙ୍କୁ ମାଲ ଦେଇଦେଲୁ। କେତେ ମାଲ ମ୍ୟାନେଜ କଲ ଅଚ୍ୟୁତ ସାମନ୍ତ କୁହ? ଯେଉଁ ବଡ଼ ବଡ଼ ମିଡ଼ିଆଙ୍କୁ ମାଲ ଦେଇଛ, କେତେରେ ମ୍ୟାନେଜ କରିଛ? ଆଉ ସବୁ ବଡ଼ ବଡ଼ ମିଡ଼ିଆ ମାନଙ୍କୁ ମୁଁ ପଚାରୁଛି, ଭଦ୍ରକିଳା, ତମ ମୁହଁରେ ଯଦି ଲାଜ ସରମ ଥିବ, ଆଉ ଜୀବନରେ କହିବନି ଯେ ଆମେ ଗୋଟେ ମିଡ଼ିଆ ବୋଲି। ଟଙ୍କା ପାଇଁ ତମେ ସବୁ କରିଦେଇପାରିବ ନା? ଏଇଥିରେ କହୁଛ ଆମେ ମିଡ଼ିଆ। ଆରେ ଏଠି ଭୁବନ ଓଡ଼ିଶାରେ ବିଧାୟକ କାହାନ୍ତି? କି ବିଧାୟକ? ଯଦି ଏମାନଙ୍କର ଭଏସ ଥାନ୍ତା, ଏତେ ବଡ଼ ଘଟଣା ଗୋଟେ ଘଟିଗଲା, ଓଡ଼ିଶା ଭାରତବର୍ଷର ବଦନାମୀ ହେଲା, ସାରା ବିଶ୍ୱରେ ବଦନାମୀ ଭାରତ। ହଁ, ଇଏ ବିଧାୟକମାନେ ଏଠି ବସିଛନ୍ତି ଆସେମ୍ବଲି ଭିତରେ, ଗୋଟେ ଚଲେଇଛନ୍ତି ଗୋଟେ ପ୍ରହସନ। ଆଉ ଏ ବିଜେଡ଼ି ବାଲା ଦେଖାଉନି ତାଙ୍କୁ, ଗୋଟେ ନାଟ ତାମସା ଲଗାଉଛନ୍ତି 24 ବର୍ଷ ଶାସନ କରିକି। ହଁ, ମହିଳାଙ୍କ ପାଇଁ କାନ୍ଦିବନି କାହିଁ? ଏମାନେ ମହିଳାଙ୍କ ଥିଲେ ବା ଯେଉଁ ମହିଳାମାନଙ୍କୁ ଅଚ୍ୟୁତ ଯେଉଁ ଇଏ ପାଣ୍ଡିଆନ ପାଇଁ ସବୁ ସିନ୍ଦୁର ପିନ୍ଧୁଥିଲେ, ତାଙ୍କରି ପାଇଁ କାନ୍ଦିବ ବିଜେଡ଼ିଙ୍କର। ଶଳା ଗୋଟେ ଓଡ଼ିଶାରେ ଗୋଟେ ମର୍ଡ଼ର ମାରିଦେଲା ଅଚ୍ୟୁତ ସାମନ୍ତ, ତମ ମୁହଁ ଖୋଲୁନି? ହଁ, ବଡ଼ ବଡ଼ କଥା କହୁଛ ଆମେ ସବୁ ବିଧାୟକ। ପଇସା ଯେଉଁଠି ସବୁ ସେଇଠି। ମାଡ଼ ଭୟରେ ପିଲାମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ରାତି ଅଧିଆ ତାକୁ ବାଡ଼ଉଛନ୍ତି। ଏ ପଇସା ଖାଇଦେଲେ, ସମାଜସେବୀ ନା ଇଏ ସେବୀ, ପଇସା ପକେଇଦେଲେ ଅଚ୍ୟୁତଠୁ, ପଇସା ଖାଇଯାଇଛନ୍ତି। ହଁ, ଏଗୁଡ଼ା ଶଳା ପଇସା ଖିଆ ସଂଗଠନ, ଏଇଟା ଶଳା ଦରିଦ୍ର ଗୁଡ଼ା। ଅଚ୍ୟୁତ କହିବ ଯଦି ଏ ନେତା ମନ୍ତ୍ରୀ ଏ ସଂଗଠନ ଏ ମିଡ଼ିଆ ବାଲାଙ୍କୁ ଯେ ମୁଁ ଗୋଡ଼ ଟେକିଛି। ହଁ, ଲକ୍ଷ ଲକ୍ଷ ନୁହଁ, ଆଉ କ'ଣ କୋଟି? ଇଏ କୋଉ ଇଏ କି? ହଁ, ମୋହନ ମାଝୀ ଗୋଟେ କୋଉ ଇଏରେ ଗଣା? ଆଉ ଇଏ ଗୋଟେ କେମିତି ଭାଗ୍ୟକୁ ମୁଖ୍ୟମନ୍ତ୍ରୀ ହେଇଯାଇଛି ନା? ଆଉ ଇଏ କ'ଣ କରିବେ? ସେ ଧର୍ମେନ୍ଦ୍ରକୁ କିଣିକି ରଖିଛି ଅଚ୍ୟୁତ ସାମନ୍ତ। ଧର୍ମେନ୍ଦ୍ର ଅଚ୍ୟୁତ ଯାହା କହିବ ଧର୍ମେନ୍ଦ୍ର ସେଇଆ। ଆଉ ଧର୍ମେନ୍ଦ୍ର କଥା ନ କଲେ ମୋହନ ମାଝୀ କ'ଣଟା କରିବେ? କିଛି ମିଛ କଥା, ଲୋକ ଦେଖାଣିଆ ତଦନ୍ତ ମନା କରିଦେଇଛି ଧର୍ମେନ୍ଦ୍ର, ବେଶୀ ଆଗକୁ ଯିବନି, ଗଲେ ମନ୍ତ୍ରୀ ପଦ ଖାଇଦେବି। ସେଥିପାଇଁ ସୂର୍ଯ୍ୟବଂଶୀ ଉପର ଦେଖାଣିଆ ଖାଲି ତଦନ୍ତ କରୁଛି। ଆରେ ଅଚ୍ୟୁତକୁ ବାନ୍ଧ, ଯଦି ତମର ଦମ ଅଛି ବାନ୍ଧ ଅଚ୍ୟୁତକୁ, ବାନ୍ଧିକି ଦେଖା। ବାଡ଼େଇଲା କାହିଁ ଲୋକଙ୍କୁ? ସବୁ ରାସ୍ତାଘାଟ ଲୋକଙ୍କୁ ବାଡ଼େଇଲା କାହିଁ? ପିଲାମାନଙ୍କୁ କ'ଣ ପାଇଁ ବାଡ଼େଇଲା? କାହିଁ ବାଡ଼େଇବ ସିଏ? ନିରୀହ ପିଲା ଗୁଡ଼ାଙ୍କୁ ବାଡ଼େଇବ ତମେ? ଲୋକ ଲଗେଇକି ତମ ପାଖରେ ପଇସା ଅଛି, ମସଲିସ୍ ଅଛି ବୋଲି ତମେ ବାଡ଼େଇବ ବାହାର କଣ୍ଟ୍ରି ଲୋକ ଗୁଡ଼ାଙ୍କୁ? ଆକ ବାନ୍ଧ, ସେଇ କେସ୍ରେ ଅଚ୍ୟୁତକୁ ବାନ୍ଧ, ଆମେ ଜାଣିବା ବିଜେପି ଗୋଟେ।
ସରକାର। ସେ ପୋଲିସ ବାଲା, ଇନଫୋସିସ୍ ଥାନା ବାଲା ମାଲ ଖାଇ ଦେଇଛନ୍ତି। ଆଡ଼ା କିଏ କାହାକୁ ଚିମୁଡ଼ି ପକେଇଲେ 500 10 ଲଗେଇ ଦେଉଛନ୍ତି, ଏଗୁଡ଼ା ଠେଙ୍ଗାରେ ପିଟିଲେ ବେଲ୍ ହେଇଗଲେ। ଆରେ ମିଡ଼ିଆ ବିକ୍ରି, ମିଡ଼ିଆ ଫୁଲ୍ ବିକ୍ରି, ଯେଉଁ ବଡ଼ ବଡ଼ ମିଡ଼ିଆ ସବୁ ବିକ୍ରି ହେଇଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।